ଭଣ୍ଡାରେ ଏତେ ସୁନ୍ଦର ରେସିପି ବନିପାରିବ, ଆପଣମାନେ ଭାବି ବି ନଥିବେ। ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ଭଣ୍ଡାରେ ଗୋଟିଏ ରେସିପି। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ଭଣ୍ଡାରେ ଗୋଟିଏ ରେସିପି। ଏହି ରେସିପି ଖାଇବାକୁ ବହୁତ ସ୍ୱାଦିଷ୍ଟ ହୋଇଥାଏ। ଆପଣମାନେ ଏହି ରେସିପିଟିକୁ ନ ଖାଇଲେ ଏହାର ଟେଷ୍ଟ ଜାଣିପାରିବେନି। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପ୍ରଥମେ ଆମେ ଚାଉଳଟିକୁ ବତୁରେଇ ନେବା। ଚାଉଳକୁ ଆମେ 15-20 ମିନିଟ୍ ଆଗରୁ ବତୁରେଇ ନେବା। ଦେଖି ନିଅନ୍ତୁ, ମୁଁ ଚାଉଳଟିକୁ ବତୁରେଇ ନେଉଛି। ତାପରେ ଏବେ ଭଣ୍ଡାଟିକୁ ଆମେ ଚୋପା ଛଡ଼େଇକି ଗ୍ରେଟ୍ କରିନେବା। ଦେଖି ନିଅନ୍ତୁ, ମୁଁ ଆରି ସାହାଯ୍ୟରେ ଗ୍ରେଟ୍ କରିନେବି। ଏବେ ଦେଖନ୍ତୁ, ମୁଁ ଭଣ୍ଡାକୁ କେମିତି ଗ୍ରେଟ୍ କରି ନେଇଛି। ତାପରେ କିଛି ରସୁଣକୁ ଚୋପା ଛଡ଼େଇକି ଗ୍ରେଟ୍ କରି ନେଇଛି। ଅଦା ମଧ୍ୟ ଗ୍ରେଟ୍ କରି ନେଇଛି। କିଛି କଞ୍ଚା ଲଙ୍କାକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଜିରା ଟିକେ ନେଇଛି। ପିଆଜକୁ ମୁଁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏବେ ଆମେ ଚାଉଳ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଚାଉଳ ଆମର ବତୁରି ଯାଇଛି, ଦେଖି ନିଅନ୍ତୁ। ଗ୍ରାଇଣ୍ଡର ଜାରରେ ଆମେ ଚାଉଳକୁ ଦେଇଦେବା। ଚାଉଳକୁ ବାଟିଲା ବେଳେ ଆମେ ଜମା ବି ପାଣି ଦେବାନି। ଆପଣମାନଙ୍କର ଯଦି ଦରକାର ହେଉଛି, ତେବେ ତାହେଲେ 1 ଚାମଚ କିମ୍ବା 2 ଚାମଚ ପାଣି ଦେଇକି ଆକୁ ବାଟି ପାରିବେ। କରି ବାଟି ନେଇଛି। ମୋର ଏଥିରେ 2-3 ଚାମଚ ପାଣି ଲାଗିଲା। ଆପଣଙ୍କର ଯଦି ଲାଗିବ ଆପଣ ଦେବେ, ନହେଲେ ବେଶୀ ଦେବେନି। ପାଣିଆ ହେଇଗଲେ ଏ ରେସିପିଟି ଭଲ ବନିବ ନାହିଁ। ଏବେ ଦେଖନ୍ତୁ, ମୁଁ ଏମିତି ଗୋଟେ ଜାଗାକୁ ରଖିନେଇଛି। ଏଥିରେ ଏବେ ଗ୍ରେଟ୍ କରିକି ରଖିଥିବା ରସୁଣ, ଅଦା, ପିଆଜ, କିଛି କଞ୍ଚା ଲଙ୍କା, ଜିରା ଟିକେ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ। ତାପରେ ଗ୍ରାଇଣ୍ଡ କରିକି ରଖିଥିବା ଚାଉଳ ବଟାକୁ ଏଥିରେ ଦେଇଦେବା। ଦେଇ ଆମେ ଏମିତି ଭଲ ଭାବରେ ଆକୁ ଏମିତି ଗୋଳେଇ ନେବା। ଏବେ ମୁଁ ଗୋଳେଇ ନେଇଛି ଭଲ ଭାବରେ। ଏବେ ତେଲ ଗରମ କରିନେବା। ଏପଟେ ଆମର ତେଲ ଗରମ ହେଇ ଆସିଲାଣି। ଏବେ ଏମିତି ଗୋଲ ଗୋଲ କରି ଆମେ ଗୋଟେ ଗୋଟେ ପକେଇ ନେବା। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ଆମେ ଏପଟ ସେପଟ କରି ଏମିତି ଗଡ଼େଇ ନେବା। ଦେଖନ୍ତୁ, ଆମର କେତେ ସୁନ୍ଦର ଦେଖାଯାଉଛି। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ଆମେ ଏମିତି ଏପଟ ସେପଟ କରି ଆକୁ ସିଝିବାକୁ ଛାଡ଼ିବା। ଏବେ ହେଇ ଆସିଲାଣି। ଏବେ ପ୍ଲେଟକୁ ବାହାର କରି ନେବା। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଆଜି ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମୁଁ ଆଉ ଗୋଟିଏ ରେସିପି ନେଇ ଆସିବି। ରହିଲି, ନମସ୍କାର।